ଦର୍ଶକ ବନ୍ଧୁ, ପିଲାମାନେ, ତମେମାନେ ସମସ୍ତେ କେମିତି ଅଛ? ମୁଁ ଭାବୁଛି ତ ମୋ ପିଲାମାନେ ବହୁତ ଭଲରେ ଥିବେ, କାହିଁକି ନା ବର୍ତ୍ତମାନ ଦଶହରା ସିଜନ ଚାଲିଛି। ପୁରା ନୂଆ ଡ୍ରେସ୍, ନୂଆ ଚୁଡ଼ି, ନୂଆ ସବୁ ଜିନିଷ ନୂଆ ପିନ୍ଧି ପିନ୍ଧି ପିନ୍ଧିକି ବୁଲୁଥିବେ। ଆଉ ବନ୍ଦନା ମାଆକୁ ତ ସମସ୍ତେ ଭୁଲି ଯାଇଥିବେ ନା? ଭୁଲି ନା? ହଁ, ଆଚ୍ଛା ଆଚ୍ଛା, ତାହେଲେ ଠିକ ଅଛି। ଆଜି କ'ଣ କରିବା? ବିନା ତେଲରେ ସନ୍ତୁଳା କେମିତି ତିଆରି ହୁଏ ସେଇ ଗୋଟେ ଆଇଟମ୍ କରିବି, ଆଉ ମ୍ୟାଗିରେ କେମିତି କେକ୍ ହୁଏ ସେଇ ଗୋଟେ ଆଇଟମ୍ ମୁଁ ତିଆରି କରିବି। ତାହେଲେ ଯିବା, ମୁଁ ଯାହା ଯାହା ଦେବି ସବୁ ମନ ଧ୍ୟାନ ଦେଇକି ଦେଖିବ ଆଉ ଘରେ ତିଆରି କରିବ। ସମସ୍ତଙ୍କୁ ଖାଇବାକୁ ଦେବ, ନିଜେ ବି ଖାଇବ, ପୁରା ୟମ୍ମି ଲାଗିବ, ୟମ୍ମି। ତାହେଲେ ପିଲାମାନେ ଚାଲ ଯିବା, କେକ୍ ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିବା। ଛୋଟିଆ ବାଉଲରେ ଗୋଟେ ବାଉଲ କ୍ଷୀର ନେଇଛି, ଚିନିକି ଗ୍ରାଇଣ୍ଡ କରିକି ରଖିଛି, 200 ଗ୍ରାମ ଚିନି ଆଉ ଗୋଟେ ବାଉଲ ମଇଦା। 200 ଗ୍ରାମ ମଇଦାକୁ 200 ଗ୍ରାମ ଚିନି ନେବ, ଗୋଟେ ବାଉଲ କ୍ଷୀର ନେବ, ଆଉ ଗୋଟେ ଏମିତି ଗୋଟେ ପିସ୍ ମ୍ୟାଗିକି ମୁଁ ଗ୍ରାଇଣ୍ଡ କରିକି ରଖିଦେଇଛି, ଆଉ ଭ୍ୟାନିଲା ଏସେନ୍ସ, କିଛିଟା ନଟ୍ସ ମୁଁ ରଖିଛି, ମଇଦା ଟିକେ ଗୋଳେଇକି ତା ଭିତରେ ରଖିଦେଇଛି। ଏବେ ଆମେ କ'ଣ କରିବା? କେକ୍ ପ୍ରସ୍ତୁତ କରିବା। କେକ୍ ପ୍ରସ୍ତୁତ କରିବା ପାଇଁ ଏଇ ସ୍ପୁନରେ ଗୋଟେ ସ୍ପୁନ୍ ତେଲ ମୁଁ ଦେବି। ଦେଇସାରିଲା ପରେ ଯେଉଁ ଚିନିକି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ତା ଭିତରେ ଦେଇଦେବି। ଦେଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଏବେ ଆମେ କ'ଣ କରିବା? ଯେଉଁ ମଇଦା ଗୋଟେ ଏଇ ବାଉଲଟାରେ ମଇଦା ନେଇଛି, ତାକୁ ଆମେ କ'ଣ କରିବା? ଦେଇଦେବା। ଦେଇସାରିଲା ପରେ ତାକୁ ଭଲ ଭାବରେ ଟିକେ ଚିନି, ତେଲ ଆଉ ମଇଦା ତାକୁ ସହିତ ଟିକେ ଗୋଳେଇ ଦେବା। ମୁଁ ମ୍ୟାଗି ରଖିଛି ଗ୍ରାଇଣ୍ଡ କରିକି, ସେ ମ୍ୟାଗି ତା ଭିତରେ ଆମେ ଦେଇଦେବା। ମ୍ୟାଗି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇବା। ବୁଝିଲ ନା ପିଲାମାନେ, ଆଜିକାଲି କେକ୍ରେ ସମସ୍ତେ ବେକିଂ ପାଉଡ଼ର ନହେଲେ ଖାଇବା ସୋଢ଼ା ଦେଉଛନ୍ତି। ମୁଁ କିନ୍ତୁ ବେକିଂ ପାଉଡ଼ର ବି ଦେବିନି କି ଖାଇବା ସୋଢ଼ା ବି ଦେବିନି। ତାକୁ ହାତରେ ଭଲ ଭାବରେ ଫେଣ୍ଟିବି। ଯଦି କ୍ଷୀର ନ ଅଣ୍ଟିବ ତାହେଲେ ଆଉ ଗୋଟେ ବାଉଲ ଭର୍ତ୍ତି କ୍ଷୀର ତା ଭିତରେ ଦେବ। ହାତରେ ଏମିତି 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 ଭଲ ଭାବରେ ତାକୁ ଟିକେ ଫେଣ୍ଟି ଦେବ। ଫେଣ୍ଟି ଦେଲା ପରେ ଦେଖିବ କେକ୍ଟା ପୁରା ଡୁବକା ହେଇକି ଫୁଲିବ। ଏ ଆମ ବେଳେ କେବେ ବି ଖାଇବା ସୋଢ଼ା କି ବେକିଂ ପାଉଡ଼ର ୟୁଜ୍ କରୁନଥିଲେ। ଆଜିକାଲି ପିଲାମାନେ ବେକିଂ ସୋଢ଼ା ଦେଇ ଦେଉଛନ୍ତି, ଖାଇବା ସୋଢ଼ା ଦେଇ ଦେଉଛନ୍ତି, ମିଠା ସୋଢ଼ା କ'ଣ କହିକି ଦେଇ ଦେଉଛନ୍ତି। ଏବେ ଆମେ କ'ଣ କରିବା? ଯେଉଁ ନଟ୍ସ ଗୁଡ଼ାକୁ ମୁଁ ରଖିଥିଲି ତା ଭିତରେ ଦେଇଦେବା। ଦେଇସାରିଲା ପରେ ତାକୁ ଆଉ ଥରେ ଭଲ ଭାବରେ ଟିକେ ଫେଣ୍ଟି ଦେବା। ଏବେ ଆମେ କ'ଣ କରିବା? ଭ୍ୟାନିଲା ଏସେନ୍ସ ଥିଲା ତା ଭିତରେ ଟିକେ ଦେଇଦେବା। ଦେଇସାରିଲା ପରେ ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇଦେବା। ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇଦେଲେ ଆମର କେକ୍ଟା ପୁରା ବହୁତ ବଢ଼ିଆ ୟମ୍ମି ଲାଗିବ, ପୁରା ୟମ୍ମି। ସେମିତି ଗୋଳେଇକି ତାକୁ ଅଧା ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ତାହେଲେ ତ ଆମର କେକ୍ ପୁରା ଡୁବକା ହେଇକି ଫୁଲିବ। ଆଉ ବାଉଲରେ ଯେଉଁ କେକ୍ଟା ମୁଁ ଦେଇଛି ତାକୁ ଏମିତି ଫେଣ୍ଟିବ। ଏମିତି ଫେଣ୍ଟିଲେ ସେ କେକ୍ଟା ପୁରାପୁରି ଡୁବକା ହେଇକି ଫୁଲିଯିବ। ବର୍ତ୍ତମାନ ମୁଁ ଗୋଟେ ସିଲଭରର ଗିନା ନେଇଛି, ତା ଭିତରେ କ'ଣ କରିବା? ଚାରିଆଡ଼େ ଟିକେ ତେଲ ବୁଲେଇଦେବା। ଦେଖ ପିଲାମାନେ, ମୁଁ ସିଲଭର ଜାଗାରେ ସେ କେକ୍ଟାକୁ କେକ୍ ଆଣକୁ ସିଫ୍ଟ କରିଦେଲି। ଏବେ ଆମେ କ'ଣ କରିବା? କଢ଼େଇରେ ମୁଁ କିଛିଟା ଗୁଣ୍ଡ ଲୁଣ ଦେଲି। ତା ଭିତରେ କ'ଣ କରିବା? ଏଇଟାକୁ ବସେଇଦେବା। ବସେଇ ସାରିଲା ପରେ ଚାଳକୁ ଟିକେ ସିମ୍ କରିଦେବା। ଏ କେକ୍ ଜାଗାଟାକୁ ବସେଇଦେଲେ, ବସେଇ ଦେଇକି ତାକୁ ଭଲ ଭାବରେ ଘୋଡ଼େଇ ଦେବେ। ତାକୁ ଆମେ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ କେକ୍ ପୁରାପୁରି ପ୍ରସ୍ତୁତ ହେଇଯିବ। ଏଇ ଦେଖ ପିଲାମାନେ, କେକ୍ ମୋର ପୁରାପୁରି ଡୁବକା ହେଇକି ଫୁଲିଗଲା। ବର୍ତ୍ତମାନ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଦେଖିବା କେକ୍ଟା ହେଇଛି କି ନାହିଁ। ପୁରା ପରଫେକ୍ଟ ହେଇଯାଇଛି, ପରଫେକ୍ଟ, ପୁରା ପରଫେକ୍ଟ। ଏବେ ଆମେ କ'ଣ କରିବା? ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଥଣ୍ଡା ହେଲା ପରେ କେକ୍ଟାକୁ ଆମେ ବାହାରେ ବାହାର କରିବା। ଏଇ ଦେଖ ପିଲାମାନେ, ମୁଁ ବର୍ତ୍ତମାନ ତେଲ ନ ଦେଇ ଏଇ ସନ୍ତୁଳା ତିଆରି କରିବି। ଟିକେ ବି ମୁଁ ତେଲ ଦେବିନି। ସନ୍ତୁଳା ପାଇଁ ମୁଁ ଆଳୁ ଏଇ ପିସ୍ କାଟିଛି, କଞ୍ଚା କଦଳୀ କାଟିଛି, ଝୁଡ଼ଙ୍ଗ କାଟିଛି, ବାଇଗଣ, ଅମୃତଭଣ୍ଡା। ହଁ, ତାପରେ ନେଇଛି ମୁଁ ନଡ଼ିଆ ଟିକେ, ଗୋଟେ ଟମାଟୋ, ଅଳ୍ପ ଟିକେ ବୁଟ ଡାଲି ବତୁରେଇଛି, ଘଣ୍ଟାଟେ ବତୁରେଇକି ଭଲ ଭାବରେ ତାକୁ ଧୋଇ ଦେଇଛି, କଞ୍ଚା ଲଙ୍କା। ଯଦି ଭେଣ୍ଡି ଦେବା ପାଇଁ ତୁମେମାନେ ଇଚ୍ଛା କରିବ ଦେବ, ନହେଲେ ତାକୁ ସ୍କିପ୍ କରିଦେବ। ତାହେଲେ ଚାଲ ଯିବା, ମୁଁ ବିନା ତେଲରେ କେମିତି ସନ୍ତୁଳା ତିଆରି କରିବି ଦେଖିବା। ଦେଖ, ପାଣି ମୁଁ ଗରମ କରିବା ପାଇଁ ଦେଇଛି ଗୋଟେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି। ତମେ ମାନେ ଯେତିକି ସନ୍ତୁଳା କରିବ ସେ ଅନୁଯାୟୀ ପାଣି ଦେବ। ପନିପରିବା ସବୁ ତା ଭିତରେ ମୁଁ ଦେଇଦେଉଛି। ପରିବା ସବୁ ଦେଇଦେଲି। ତା ଭିତରେ କ'ଣ କରିବା, ବୁଟ ଡାଲି ଯେଉଁ ବତୁରେଇକି ମୁଁ ରଖିଥିଲି, 2 ଘଣ୍ଟା ଗୋଟେ ଘଣ୍ଟା ପୁରାପୁରି ବତୁରେଇଥିଲି, ତାକୁ ତା ଭିତରେ ଦେଇଦେବା। ନଡ଼ିଆ ଟମାଟୋ ଯେଉଁ କାଟିକି ରଖିଛି ତା ଭିତରେ ଆମେ ଦେଇଦେବା। ଦେଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଟିକେ। ଯିଏ ଯେତିକି ଲୁଣ ଖାଇବ ସେ ସେତିକି ଲୁଣ ଦେବ। ବର୍ତ୍ତମାନ କ'ଣ କରିବା, ପ୍ରେସର ଦେଇଦେବା। ଏଇ ଦେଖ ପିଲାମାନେ, ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏ ଦେଖ ପିଲାମାନେ, ଗୋଟେ ସିଟି ମାରିଲା ପରେ ଆମର ସନ୍ତୁଳା, ତେଲ ନାହିଁ, ମସଲା ନାହିଁ, କିଛି ନାହିଁ। ମୁଁ କ'ଣ କରିଛି, ଜିରା ଟିକେ ଭାଜିକି ତାକୁ ଗୁଣ୍ଡ କରି ରଖିଦେଇଥିଲି, ତା ଭିତରେ ଟିକେ ଆମେ ପକାଇଦେବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ପୁରା ହବିଷ ଯେଉଁମାନେ କରୁଛନ୍ତି ସେମାନେ ବି ଖାଇପାରିବେ ବିନା ତେଲରେ ସନ୍ତୁଳା, ଆଉ ଯେଉଁମାନେ ଘରେ ଡାଏଟ୍ରେ ରହିଛନ୍ତି ସେମାନେ ବି ଖାଇପାରିବେ। ତେଲ କିଛି ଦରକାର ନାହିଁ। ଏଇ ଦେଖ ଦେଖ, ବିନା ତେଲରେ ସନ୍ତୁଳା ବନ୍ଦନା ମା ପ୍ରସ୍ତୁତ କରିଦେଲା। ପୁରା ଏଇଟା ଯଦି ତମେ ରୁଟି ସହିତ ଖାଇବ ପୁରା ୟମ୍ମି ଲାଗିବ, ୟମ୍ମି। ଏ ସନ୍ତୁଳାରେ ମୁଁ କ'ଣ କ'ଣ ଦେଲି ତମେମାନେ ଦେଖିଲ ତ ଛୁଆମାନେ। ସେମିତି ସନ୍ତୁଳାରେ ସବୁ ପ୍ରକାର ପନିପରିବା ଯାହା ତମେମାନେ ପକେଇ ପାରିଲ, କେବଳ ପୋଟଳ, କୁନ୍ଦୁରି ଏସବୁ ଜିନିଷ ପକେଇବନି, କାଙ୍କଡ଼ ଏଗୁଡ଼ା ସନ୍ତୁଳାରେ ପକେଇଲେ ଭଲ ଲାଗେନି। ଯଦି ଭେଣ୍ଡି ପକେଇବ ତାହେଲେ ଭେଣ୍ଡିଟା ପକେଇ ସାରିଲା ପରେ ଟିକେ ନାଳୁଆ ହେଇଯିବ ସନ୍ତୁଳାଟା, ତେଲ ଦିଆ ହେଉନି ତ ସେଇଥିପାଇଁ। ଯଦି ତେଲ ଦିଆ ହେଇଥାନ୍ତା ତାହେଲେ ଭେଣ୍ଡିଟାକୁ ଟିକେ ଭାଜିକି ସେଇ ସନ୍ତୁଳା ଭିତରେ ଦେଇ ଦେଇଥିଲେ, ଗୋଳେଇ ଦେଲେ ହେଇଯାଇଥାନ୍ତା। ଏମିତି ସନ୍ତୁଳା କରିବ ଆଉ ଖାଇବ। ତାହେଲେ ପିଲାମାନେ ଦେଖିଲ ତ ମ୍ୟାଗିରେ କେମିତି ମୁଁ କେକ୍ କଲି। କେକ୍ଟା ତମେମାନେ ଖାଇବ ଆଉ ବନ୍ଦନା ମାର ଗୁଣ ଗାଇବ। ଛୋଟ ଛୋଟ ପିଲାମାନେ ଏଇ ମ୍ୟାଗି କେକ୍କୁ ଏତେ ଭଲ ପାଇବେ, ଏତେ ଭଲ ପାଇବେ ଯେ ତମେମାନେ ସବୁବେଳେ କରିବାକୁ ଚେଷ୍ଟା କରିବ ଯେ ମାମା କେକ୍ କରିଦିଅ ଆମେ ଖାଇବୁ। ବହୁତ ଇଜି, ଖୁବ୍ ଶୀଘ୍ର ଅଧା ଘଣ୍ଟା ଭିତରେ କେକ୍ ପ୍ରସ୍ତୁତ। ତାପରେ ରହିଲା ବିନା ତେଲରେ ସନ୍ତୁଳା। କେମିତି କଲି ସନ୍ତୁଳା? ସବୁ ପ୍ରକାର ପନିପରିବା କାଟିବ, ବିନା ତେଲରେ ସନ୍ତୁଳା କରିକି ସ୍ୱାମୀମାନଙ୍କୁ ଖାଇବାକୁ ଦବ। ସ୍ୱାମୀମାନଙ୍କ ଯଦି ପେଟ ଏତେ ବଡ଼ ବଡ଼ ହେଇଯିବ ତେଲ ଖାଇଲେ, ତାହେଲେ ବନ୍ଦନା ମାକୁ ସମସ୍ତେ ରାଗିବେନି? ତମମାନଙ୍କର କାମ ଏବେ କ'ଣ କହିଲ? ତମମାନଙ୍କର କାମ ମୋର ଭିଡ଼ିଓସକୁ ଭଲ ଭାବରେ ଦେଖିବ, ମୁଁ କ'ଣ କ'ଣ ପକେଇଲି ସେଇ ଅନୁଯାୟୀ ତମେମାନେ କରିବ, ସବସ୍କ୍ରାଇବ କରିବ, ଲାଇକ୍ କରିବ, ଢେର ସାରା ଭଲ ଭଲ କମେଣ୍ଟସ୍ କରିବ। କରିବ ତ ଦର୍ଶକ ବନ୍ଧୁ? ମୁଁ ଜାଣିଛି ପରା ତମେମାନେ ଏଇ ବନ୍ଦନା ମାର ମନକୁ କେବେ ବି ଦୁଃଖରେ ରଖିବନି। ସବୁବେଳେ ବନ୍ଦନା ମା କେମିତି ସୁସ୍ଥରେ ରହନ୍ତୁ, କେମିତି ଭଲରେ ରହନ୍ତୁ, ସବୁ ପିଲାମାନେ ସବୁଦିନ ଠାକୁରଙ୍କୁ ଡାକୁଛନ୍ତି, କମେଣ୍ଟସରେ ବି ଲେଖୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି, ଏତେ ଖୁସି ଲାଗୁଛି। ପିଲାମାନେ ମୋତେ ଏତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଇବା ମୁଁ ସାଉଁଟି ପାରୁନି। ସେଇଥିପାଇଁ ଯେତେ କଷ୍ଟ ହଉ, ଇଆଡ଼େ ସୁଟିଂ କାମ କରିବି, ଘର କାମ କରିବି, ଠାକୁର ପୂଜା କରିବି, ତା ବାଦେ ପିଲାମାନଙ୍କ ଭଲ ଭଲ ରେସିପି ପ୍ରେଜେଣ୍ଟ କରିବି। ତାହେଲେ ରହୁଛି। ହଁ, ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କି ଆସୁଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ଢେର ସାରା ଗୁଡ୍ ଗୁଡ୍ କମେଣ୍ଟସ୍ କରିବେ। ହେଲା, ଦୁର୍ଗା ମେଢ଼ ଆସିକି ପହଞ୍ଚିଯିବ। ମୁଁ ହେଉଛି ବନ୍ଦନା, ନବମୀ ଦିନ ମୋର ଜନ୍ମଦିନ। ଯୋଉଦିନ ନବମୀ ଦଶହରା ଦିନ ମାନେ ବନ୍ଦନା କରାହଉଛି, ସେତେବେଳେ ମୁଁ ଜନ୍ମ ହେଇଥିଲି। ସେଇଥିପାଇଁ ଆଗରୁ ମୁଁ ତମମାନଙ୍କୁ ଜଣେଇଦେଲି ଯେ ନବମୀ ଦିନ ସମସ୍ତେ ମୋତେ ବାର୍ଥଡେ ୱିଶ୍ କରିବ, କାହିଁକି ନା ମୁଁ ବାର୍ଥଡେରେ ରହିବିନି, ଦିଲ୍ଲୀ ଚାଲିଯିବି। ହେଲା, ତାହେଲେ ରହୁଛି।